ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ମନୁଷ୍ୟ ନିଜ ଶରୀରର କେତେ ଯେ ଯତ୍ନ ନିଏ ଓ ତାର ଧ୍ୟାନ ରଖିଥାଏ। ଏହି ଶରୀରକୁ ସଜାଇବା ନିମନ୍ତେ ସେ କେତେ ଯେ ସମୟ ବିତାଏ। ଆମେ ଏହି ଶରୀରର ଯେତେ ବି ଯତ୍ନ ନେଉନା କାହିଁକି, ମୃତ୍ୟୁ ପରେ ତ ଏହା ବିନଷ୍ଟ ହୋଇଯିବ। ଏଥିପାଇଁ ତ ମୃତ୍ୟୁ ପରେ ଏହି ନଶ୍ୱର ଶରୀରକୁ କେହି କେହି ସମାଧିସ୍ଥ କରନ୍ତି ତ ଆଉ କେହି କେହି ଅଗ୍ନିରେ ଦାହ କରିଦିଅନ୍ତି। ମନୁଷ୍ୟର ଶରୀର ନଶ୍ୱର ଓ କ୍ଷୟଣୀୟ ଅଟେ। ପବିତ୍ର ଶାସ୍ତ୍ର ବାଇବଲ ଏହିପରି ଜଣେ ବ୍ୟକ୍ତିଙ୍କ ବିଷୟ ଉଲ୍ଲେଖ କରେ, ଯିଏ ମୃତ୍ୟୁ ତ ଅନୁଭବ କଲେ, କିନ୍ତୁ ତାହାଙ୍କ ଶରୀର କ୍ଷୟ ହେବାର ଅନୁଭବ ପାଇଲେ ନାହିଁ। ପ୍ରେରିତ ପୁସ୍ତକ ଦ୍ୱିତୀୟ ଅଧ୍ୟାୟର 31 ପଦରେ ଲେଖା ଅଛି, ଏହା ଜାଣିବାରୁ ସେ ଭବିଷ୍ୟତ ଦର୍ଶନ ଦ୍ୱାରା ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ କହିଥିଲେ, କାରଣ ସେ ପାତାଳରେ ପରିତ୍ୟକ୍ତ ହେଲେ ନାହିଁ କିମ୍ବା ତାହାଙ୍କ ଶରୀର କ୍ଷୟ ପାଇଲା ନାହିଁ। ଏହାର କାରଣ ହେଉଛି ସେ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଷ୍ପାପ ଥିଲେ ଓ ଅଟନ୍ତି। ତେଣୁ ଯେକୌଣସି ବ୍ୟକ୍ତି ତାହାଙ୍କ ନିକଟକୁ ବିଶ୍ୱାସରେ ଆସି ତାହାଙ୍କୁ ପାପର କ୍ଷମା ମାଗନ୍ତି, ତାହାଙ୍କଠାରେ ବିଶ୍ୱାସ କରନ୍ତି ଏବଂ ତାହାଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ତାଙ୍କର ପରିତ୍ରାଣ ହୋଇଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ନଶ୍ୱର ଶରୀର ଅକ୍ଷୟ ଶରୀରରେ ପରିବର୍ତ୍ତିତ ହୋଇଯିବ ଏବଂ ସେମାନେ ପୁନର୍ଜୀବିତ ହେବେ। ଯଦି ଆପଣ ମଧ୍ୟ ଏହି ଅକ୍ଷୟ ଶରୀରର ଆଶୀର୍ବାଦ ପ୍ରାପ୍ତ ହେବାକୁ ଚାହାନ୍ତି, ତେବେ ଆପଣଙ୍କ ପାପ ନିମନ୍ତେ ଅନୁତାପ କରନ୍ତୁ ଏବଂ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।